ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ସୋମନାଥବିଦ୍ୟାପୀଠ ହରିପୁରରେ ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବ ମୁଖ୍ୟ ଆକର୍ଷକ ତଥା କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା ଉଚ୍ଚ ଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ସମେତ ନୟାଗଡ଼ ବିଜେଡି ଜିଲ୍ଲା ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଜସ୍ମିନ ଦାସ, ସରପଞ୍ଚ ହରିପୁର ଶ୍ରୀଯୁକ୍ତ ଜିତେନ ଖଟୁଆ, ସମିତି ସଭ୍ୟ ହରିପୁର ଶ୍ରୀଯୁକ୍ତ ପ୍ରତାପ କୁମାର ମହାପାତ୍ର, ଓସ୍ତାର ସାଧାରଣ ସମ୍ପାଦକ ବିନାୟକ ପରିଡ଼ା ଏବଂ ଯୁଗ୍ମ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ସମେତ ସୋମନାଥ ବିଦ୍ୟାପୀଠର ରୌପ୍ୟ ଜୟନ୍ତୀ କମିଟିର ସମସ୍ତ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ବିଧାୟକଙ୍କ ସହଯୋଗରେ ନିର୍ମିତ ନୂତନ ଫାଟକର ଉଦ୍ଘାଟନ କରିବା ସହିତ ରୌପ୍ୟ ଜୟନ୍ତୀର ଉଦ୍ଘାଟନ କରାଯାଇଥିଲା। ମଞ୍ଚ ପରିଚାଳନାରେ ସୁରେଶ ସାର୍ ମୁଖ୍ୟ ଭୂମିକା ନିଭାଇଥିବା ବେଳେ ବିଦ୍ୟାପୀଠ କମିଟିର ସଭ୍ୟ ସଭ୍ୟାମାନଙ୍କ ଦାୟିତ୍ୱ କିଛି କମ୍ ନଥିଲା।
ମୁଁ ସ୍ୱାଗତ ଜଣାଉଛି। ଆଜିର ଏଇ ଯେଉଁ ହରିପୁର ଗ୍ରାମରେ ଯେଉଁ ସ୍କୁଲର ଯେଉଁ ରୌପ୍ୟ ଜୟନ୍ତୀ ଯେଉଁ ପାଳନ କରାଗଲା, ତା ଉପରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ଗୋଟେ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବର ବିଷୟ ଯେ ଗୋଟିଏ ଅନୁଷ୍ଠାନ ଯିଏକି ଏ ଅଞ୍ଚଳର ଅଭିଭାବକମାନଙ୍କ ଦ୍ୱାରା 1996 ମସିହାରେ ଗଢ଼ି ତୋଳିଥିଲା, ଏବେ ତ 25 ବର୍ଷ ହେଇଛି। ଆଜି ଯାହା କାର୍ଯ୍ୟକ୍ରମ ଥିଲା, ସେଠି ବହୁତ ପ୍ରାକ୍ତନ ଛାତ୍ରଛାତ୍ରୀ ଆସିଥିଲେ। ଆମେ ଦେଖିଲୁ ସବୁ ଦିଗରେ ସେମାନେ ପ୍ରତିଷ୍ଠିତ ଅଛନ୍ତି, କିଏ ରାଜନୀତି କ୍ଷେତ୍ରରେ, କିଏ ସମାଜସେବା କ୍ଷେତ୍ରରେ, କିଏ ବ୍ୟାଙ୍କର୍ସ, କିଏ ଆଡ଼ଭୋକେଟ୍, ଅଧିକାଂଶ ଟିଚର ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ଅଞ୍ଚଳ ପାଇଁ ଏକ ଗୌରବର ବିଷୟ ଯେ 25 ବର୍ଷ ସେ ଅନୁଷ୍ଠାନ ପଦାର୍ପଣ କରିଛି ଏବଂ ନିରବଚ୍ଛିନ୍ନ ସେବା ଦେଇ ଆଜି ଶତାଧିକ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଯେତେବେଳେ ଏ ଅନୁଷ୍ଠାନକୁ ଆମେ ଆସିଛୁ, ଏ ଜୟନ୍ତୀରେ ସାମିଲ ହେଇଛୁ, ଇଏ ଆମ ପାଇଁ ମଧ୍ୟ ଗୋଟେ ଗୌରବର ବିଷୟ।
ଏଠି ସ୍କୁଲର ଯାହା ସବୁ ସାର୍ ସମସ୍ୟା ଅଛି, ଯାହା ସ୍କୁଲ କମିଟି ଯାହା କହିଲେ, ତା ଉପରେ ଆପଣ ସ୍ଥାନୀୟ ବିଧାୟକ ହିସାବରେ କ'ଣ ସବୁ ପଦକ୍ଷେପ ନେବା ପାଇଁ ଆପଣ ମାନେ ଭାବିଛନ୍ତି?
ନିଶ୍ଚିତ ଭାବରେ ସେମାନଙ୍କର ଯାହା ବି ଆବଶ୍ୟକତା ରହିଛି ପର୍ଯ୍ୟାୟକ୍ରମେ ପୂରଣ କରାଯିବ। ୟା ଭିତରେ ଏଇ ଯେଉଁ ଘରେ ଆମେ ବର୍ତ୍ତମାନ ଠିଆ ହେଇଛେ, କିଛି ଦିନ ତଳେ ଏଇ ଘରଟି ସମ୍ପୂର୍ଣ୍ଣ କରାଯାଇଥିଲା ବିଭିନ୍ନ ସହଯୋଗରେ ବିଭିନ୍ନ ପାଣ୍ଠିରୁ। ତା ସଙ୍ଗେ ସଙ୍ଗେ ପାଚେରୀ ସହିତ ଗୋଟେ ଆଜି ମଧ୍ୟ ଦେଖିଥିବେ ଗୋଟେ ଗେଟ୍ କରାହେଇଛି। ମୌଳିକ ସମସ୍ୟା ଯେଉଁ ଶ୍ରେଣୀଗୃହରେ ରହିଛି, ଶ୍ରେଣୀଗୃହ ଯେମିତି ଆଗାମୀ ଦିନରେ ହେବ, ନିଶ୍ଚିତ ଭାବରେ ମୁଁ ପ୍ରୟାସ କରିବି ଏବଂ ତାକୁ ପୂରଣ କରିବା, କାହିଁକିନା 5Tରେ ଆକୁ ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। 5T ପୂର୍ବରୁ ସ୍କୁଲକୁ ପ୍ରିପେୟାର ହେବାକୁ ପଡ଼ିବ। କିଛିଟା ଆବଶ୍ୟକ ଭିତ୍ତିଭୂମିର ମଧ୍ୟ ରହିବା ଆବଶ୍ୟକତା ରହିଛି, ତାକୁ ଆମେ ନିଶ୍ଚିତ ପୂରଣ କରିବୁ।
ଯେହେତୁ ବର୍ତ୍ତମାନ ବିଧାନସଭା ଚାଲିଛି, ଆରି ଏଇ ସ୍କୁଲର ସମସ୍ୟା ଯାହା ଅଛି, ଯେଉଁ ଆପଣ ଯେଉଁ କଥା ବର୍ତ୍ତମାନ ଏବେ କହିଲେ, ତା ଉପରେ ପ୍ରଶ୍ନ ଉଠାଇ ପାରିବେ ଆପଣ ବିଧାନସଭାରେ?
ପ୍ରଥମ କଥା ହେଲା, ଆପଣ ଜାଣିଥିବେ ବିଧାନସଭା ମାତ୍ର 7 ଦିନ ପାଇଁ ହେଉଛି, 3 ଦିନ ତା ଭିତରୁ ଗଲାଣି। ଇଏ ହେଉଛି କାମଚଳା ବଜେଟ୍ ଯେଉଁ ଅଛି, ତାକୁ ପାରିତ କରିବା ପାଇଁ ଏଇଟା ହେଉଛି 31 ତାରିଖରେ ସମ୍ପୂର୍ଣ୍ଣ ହେବ। ବିଧାନସଭାରେ ପ୍ରଶ୍ନ କରିବାକୁ ହେଲେ ଯେକୌଣସି ବିଭାଗକୁ ପ୍ରଶ୍ନ କଲେ ତାର 15 ଦିନ ପୂର୍ବରୁ ଆପଣଙ୍କୁ ଲିଖିତ ଭାବରେ ପ୍ରଶ୍ନ ଦେବାକୁ ପଡ଼ିବ। ତେଣୁ ମୁଁ ଚେଷ୍ଟା କରିବି ୟାକୁ ଜିରୋ ଆୱାର ହେଉ କିମ୍ବା ଅନ୍ୟାନ୍ୟ ଯେତେବେଳେ ଆସିବ ସୁଯୋଗ ଆସିବ, ନିଶ୍ଚିତ ଭାବରେ ଏହା କଥା ହେବା।
ଧନ୍ୟବାଦ। ଆଜି ଏ ଯେଉଁ ହରିପୁର ପଞ୍ଚାୟତରେ ଏ ଯେଉଁ ସ୍କୁଲର ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରାଗଲା, ତା ବିଷୟରେ ଆପଣ କ'ଣ କହିବେ?
ସୋମନାଥବିଦ୍ୟାପୀଠ ହରିପୁର, ନୟାଗଡ଼ ଜିଲ୍ଲାର ଆଜି ଯେଉଁ 25 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି ବିଦ୍ୟାଳୟର, ଏହା ଗୋଟେ ସବୁଠୁ ଗୌରବର ବିଷୟ, ଏହା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଗୋଟିଏ ବିଦ୍ୟାଳୟ ତା'ର ଜନ୍ମଲଗ୍ନ 25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛି, ଏ ଛୋଟିଆ କଥା ନୁହେଁ। ଆଜି ଆମେ ଯାହା ଅଞ୍ଚଳବାସୀଙ୍କର ସମର୍ଥନ ବିଦ୍ୟାଳୟ ପ୍ରତି ଏବଂ ଅଭିଭାବକମାନଙ୍କର ସହଯୋଗ, ପିଲାମାନଙ୍କର ଯେଉଁ ଆଗ୍ରହ, ପୁରାତନ ଛାତ୍ରଛାତ୍ରୀମାନଙ୍କର ଯେଉଁ ଏ କାର୍ଯ୍ୟ ସମାପନ କରିବାର ଯେଉଁ ନିଷ୍ଠା, ଏକୁ ଦେଖିଲା ପରେ ଅଭିଭୂତ ହେଉଛୁ। ଏଇଥିପାଇଁ ଯେ ଆମେ ଯେଭଳି ନିଜର ବା ଛୁଆଙ୍କର ତାଙ୍କର ଜନ୍ମଦିବସ ପାଳନ କରିବାରେ ଖୁସି ହେଉ, ସେତେବେଳେ ସେମିତି ବିଦ୍ୟାଳୟ ତା'ର 25 ବର୍ଷ ପାଳନ କରିକିରି ତା'ର ଅତୀତକୁ ଆଉଥରେ ରୋମନ୍ଥନ କରିକିରି ଆଗକୁ ଯିବା ପାଇଁ ଶପଥ ନେଇଛି। 50 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଶପଥ ନେଇଛି, 100 ବର୍ଷର ପୂର୍ତ୍ତି ପାଳନ କରିବା ଶପଥ ନେଇଛି। ବିଦ୍ୟାଳୟର ଯେଉଁ ଆଜି ଯେଉଁ ତାଙ୍କର ସେମାନଙ୍କର ରିପୋର୍ଟ ଏବଂ ବାର୍ଷିକ ବିବରଣୀ ଏବଂ ସମଗ୍ର 25 ବର୍ଷର ଯେଉଁ ଯାତ୍ରା, ତା ଭିତରେ ଦେଖିଲୁ ଯେ ଅନେକ ପିଲା ବିଦ୍ୟାଳୟ 3 ବର୍ଷ ବେଷ୍ଟ ସ୍କୁଲ ହେଇଛି ନୟାଗଡ଼ ଜିଲ୍ଲାର। ଇଏ ଗୋଟେ ଛୋଟିଆ କଥା ନୁହଁ। ଏବଂ ଆଜି ମଧ୍ୟ ଏଇ ଅଞ୍ଚଳର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ଏବଂ ମାନ୍ୟବର ବିଧାୟକ ମଧ୍ୟ ଏଠି ଯେ ଉପସ୍ଥିତ ରହିଛନ୍ତି, ଲୋକମାନଙ୍କ ସହିତ ଲୋକମାନଙ୍କର ସହଯୋଗ ମଧ୍ୟ ନେଇଛନ୍ତି। ବିଦ୍ୟାଳୟକୁ ଆଗକୁ ବଢ଼ିବା ପାଇଁ ମଧ୍ୟ ସହଯୋଗ କରିବା ପାଇଁ ସେମାନେ ତାଙ୍କ ତରଫରୁ ମଧ୍ୟ ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ବିଦ୍ୟାଳୟର ଯେଉଁ ପ୍ରାକ୍ତନ ଶିକ୍ଷକମାନେ ଯେଉଁମାନେ ବିଦ୍ୟାଳୟରେ ଥିଲେ ଆଜି ନାହାନ୍ତି ଏବଂ ପ୍ରାକ୍ତନ ଛାତ୍ରଛାତ୍ରୀମାନେ, ଏ ସମସ୍ତେ ଆଜି ଅକୁଣ୍ଠ ଚିତ୍ତରେ ଆଜି ଯୋଗ ଦେଇଛନ୍ତି ବିଦ୍ୟାଳୟକୁ ଆଗକୁ ନେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ।
ବିଦ୍ୟାଳୟର ପରିସର ବଦଳିବ, ବିଦ୍ୟାଳୟର ସ୍ଥିତି ବଦଳିବ, ସ୍ଥିତାବସ୍ଥା ବଦଳିବ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବ। ସେଥିପାଇଁ ଏଇ ଯେଉଁ ଅଞ୍ଚଳ ଆଜି ହରିପୁର ଅଞ୍ଚଳର ଯେଉଁ ଜନସାଧାରଣଙ୍କର ଯେଉଁ ସହଯୋଗ, ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଆଗକୁ ଯିବ। ଏହା ଆଜିର ଏଇ 25 ବର୍ଷ ପୂର୍ତ୍ତିରୁ ଅନୁଭବ ହୋଇଛି।
ଧନ୍ୟବାଦ।
ପ୍ରତିଶ୍ରୁତି ଦେଇଛନ୍ତି। ଏ ବିଦ୍ୟାଳୟର ଯେଉଁ ଦୁଇଟି ସମସ୍ୟା କଥା ଆସିଛି, ଗୋଟିଏ ସମସ୍ୟା ହେଉଛି ସେମାନେ ସପ୍ତମ ବେତନ ପାଇବା କଥା 1/1/22 ତାରିଖରୁ, କିନ୍ତୁ ରାଜ୍ୟ ସରକାରଙ୍କର ଗୋଟିଏ ଭୁଲ ନୀତି ପାଇଁ ସେ ରହିଯାଇଛି, ଯେଉଁଥିରେ କି ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି। ମୁଁ ମଧ୍ୟ ଓଷ୍ଟାର ତରଫରୁ ମଧ୍ୟ ଏ କଥା ରଖୁଛି, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏଇ ବିଦ୍ୟାଳୟମାନେ ଯେଉଁମାନେ 1/1/22 ତାରିଖରେ 100% ପାଉଛନ୍ତି ସେମାନଙ୍କୁ ଏବଂ ଯେଉଁମାନେ ବି 75% ପାଉଛନ୍ତି ତାଙ୍କର ପ୍ରପୋର୍ସନେଟ୍ ସପ୍ତମ ବେତନ ଆଧାରରେ ଶୀଘ୍ର ନୋଟିଫିକେସନ୍ କରନ୍ତୁ। ତାହା ଯଦି ନ କରାଯାଏ, ତାହେଲେ ବାଧ୍ୟ ହୋଇକି ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଓଷ୍ଟା ତରଫରୁ ଦାବିପତ୍ର ଦେବୁ, ଆବଶ୍ୟକ ପଡ଼ିଲେ ମଧ୍ୟ ଆନ୍ଦୋଳନକୁ ଯିବୁ। ତେଣୁ ଏ ଶିକ୍ଷକମାନେ ପାଇବା ଉଚିତ। ଦ୍ୱିତୀୟ ଦାବିଟି ସେ କହିଛନ୍ତି ଯେ ସମସ୍ତଙ୍କର ଚାକିରି ସର୍ତ୍ତାବଳୀ ଆଉ ଅବସରକାଳୀନ ସୁବିଧା କଥା। ଏହା ଗୋଟେ ଜେନୁଇନ୍ ଡିମାଣ୍ଡ। ଓଡ଼ିଶାର ଯେଉଁମାନେ କାମ କରୁଛନ୍ତି ଶିକ୍ଷକମାନେ, ସେମାନଙ୍କର ଅବସରକାଳୀନ ସୁବିଧା ଏବଂ ତାଙ୍କର ଚାକିରି ସର୍ତ୍ତାବଳୀ ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଶା କରୁଛୁ ଯେ ସରକାର ତୁରନ୍ତ ଏ କଥାକୁ ପୂରଣ କରିବେ।
ଧନ୍ୟବାଦ ସାର୍। ଆଜି ସ୍କୁଲର ଯେଉଁ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରାଗଲା, ତା ଉପରେ କ'ଣ କହିବେ?
ସର୍ବପ୍ରଥମେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି, ସ୍ୱାଗତ ଜଣାଉଛି। ଆଜି ସୋମନାଥବିଦ୍ୟାପୀଠ ତାର ଉନ୍ନତି ଅବସରରେ ରୌପ୍ୟ ଜୟନ୍ତୀ ପାଳନ କଲା। ବହୁତ ପୁରାତନ ଛାତ୍ର, ମୁଁ ବି ହେଲି ଜଣେ ପୁରାତନ ଛାତ୍ର। ଆଜି ମୁଁ ସରପଞ୍ଚ ପଦରେ ଅଛି, ବହୁତ ଆନନ୍ଦ ଲାଗିଲା।
ଯାହା ସମସ୍ୟା ଅଛି ଆପଣ କ'ଣ କରିବେ?
ସମସ୍ୟା ବହୁତ ଅଛି।
କେମିତି କ'ଣ ପୂରଣ ହେଇପାରିବ?
ମାନ୍ୟବର ବିଧାୟକଙ୍କୁ ଆଉ ମନ୍ତ୍ରୀଙ୍କୁ କହିଛି, ଆମର 5Tରେ ଏଇଟା ଯୋଗ କରାଯାଉ, ଆଉ କେମିତି ରାସ୍ତା କଂକ୍ରିଟ୍ ହେବ ଆଉ ବାଉଣ୍ଡ୍ରି ହେବ, ସେସବୁ ମୁଁ ଚାହୁଁଛି।
ଧନ୍ୟବାଦ।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।